ସାଧାରଣ ନିର୍ବାଚନ 2024 ଯେତେ ପାଖେଇ ଆସୁଛି, ସୁକିନ୍ଦାରେ ରାଜନୀତି ମହଲ ସେତେ ସରଗରମ ହେବାରେ ଲାଗିଛି। ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ବିଜେଡି କର୍ମୀ ବିଜେପି ଆଉ କଂଗ୍ରେସ ଦଳର ଭୋଟରଙ୍କୁ ନିଜ ଦଳରେ ସାମିଲ କରିବା ବେଳକୁ ସେପଟେ ବିଜେପି କର୍ମୀ ମଧ୍ୟ ବିଜେଡି ଦଳର ଭୋଟରଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି। ସେହିପରି ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଦୁଦୁଝରି ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେଡିରେ ରୀତିମତ ଭାବେ ସାମିଲ ହୋଇଛନ୍ତି। ଆଜି ଦୁଦୁଝରି ପଞ୍ଚାୟତର ପୁବଳ ଗ୍ରାମରେ ବିଜେଡି ଯୁବନେତା କୁଶ ମହାନ୍ତଙ୍କ ନେତୃତ୍ୱ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ପୁବଳ ଗ୍ରାମର ବିଜେପି ଦଳର ଦୃଢ଼ ସଂଗଠକ ଯୁବକ ଏବଂ ଶତାଧିକ ମାନେ ବିଜୁ ଜନତା ଦଳ ପରିବାରରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେପି ସାଧାରଣ ସମ୍ପାଦକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କର୍ମୀମାନଙ୍କୁ ନିଜ ଦଳୀୟ ଉତ୍ତରୀୟ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ଏହି ମହାମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସରୋଜ ବାରିକ, କୁଶ ମହାତଙ୍କ ସମେତ ପଞ୍ଚାୟତରେ ଉପସ୍ଥିତ ଥିବା ମହିଳା ଓ ଯୁବକ ବିଜେଡିର ଆଗଧାଡ଼ିର କର୍ମୀ ଓ ବରିଷ୍ଠ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।